4 ବର୍ଷର ଛୁଆକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦୁଛି ବାପା। ଆଉ ନିଜ ବାପା ମାଆଙ୍କୁ ଦେଖି ମଧ୍ୟ ଛୋଟ ପିଲାଟି କାନ୍ଦିବାରେ ଲାଗିଛି। ଆଉ ବାପା ମାଆଙ୍କ ଆଗରେ ତା ଖନ ଖନ ପାଟିରେ କହିଯାଉଛି କେତେ କଥା, ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ତେବେ ଛୋଟ ପୁଅଟି ବାପା ମାଆଙ୍କୁ କାନ୍ଦି କାନ୍ଦି କହୁଛି, ବାପା, ଏତେ ଦିନ ହେଇଗଲାଣି ମୋତେ ଛାଡ଼ି ତମେମାନେ କୁଆଡ଼େ ପଳେଇଥିଲ? ଜାଣିଛ ମୁଁ କେତେ ଡରି ଯାଇଥିଲି? ତମକୁ ଆଉ ମାଆକୁ କେତେ ଖୋଜିଛି, ହେଲେ କାହାକୁ ମୁଁ ପାଇଲିନି। ତମର କ'ଣ ମୋ କଥା ଥରେ ହେଲେ ବି ମନେ ପଡ଼ୁନଥିଲା? ତମେ କ'ଣ ମୋତେ ଖୋଜୁନଥିଲ? ମୁଁ କେବେ ବି ଆଉ ଦୁଷ୍ଟ ହେବିନି, ତମର ସବୁ କଥା ମାନିବି, ପାଠ ପଢ଼ିବି। ମୋତେ ଘରକୁ ନେଇ ଚାଲ, ମୁଁ ଆଉ ଏଠି ରହିବିନି। ଏମିତି କିଛି କହି ନିଜ ବାପାଙ୍କୁ କୁଣ୍ଢେଇ ଧରି ଛୋଟ ପୁଅଟି କାନ୍ଦି ପକାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ହେଲେ ପ୍ରକୃତ ସତ ଜାଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେବେ କିଛି ଦିନ ତଳେ ପିଲାଟି ନିଜ ବାପା ମାଆଙ୍କ ସହିତ ଘରୁ ମାମୁଁ ଘରକୁ ଟ୍ରେନ୍ରେ ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ଟ୍ରେନ୍ଟି ଆସିବାରେ ବିଳମ୍ବ ହେଉଥିଲା, ଆଉ ବ୍ୟକ୍ତି ଜଣକ ଷ୍ଟେସନରେ ଶୋଇପଡ଼ିଥିଲେ। ଠିକ୍ ସେହି ସମୟରେ ତାଙ୍କର ଛୋଟ ପୁଅଟି ଖେଳୁ ଖେଳୁ କେଉଁଆଡ଼େ ଚାଲି ଯାଇଥିବା ବେଳେ ବାପା ମା ତାଙ୍କୁ ଅନେକ ଖୋଜାଖୋଜି କରିଥିଲେ। ଆଉ ନିଜ ଛୋଟ ପୁଅକୁ ନ ପାଇ ଥାନାରେ ମିସିଂ କେସ୍ ଦାୟର କରିଥିବା ବେଳେ ପିଲାଟି ଘରଠୁ 460 କିଲୋମିଟର ଦୂରରେ ଲହୁଲୁହାଣ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପିଲାଟିକୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିଥିବା ବେଳେ ଛୋଟ ପିଲାଟିକୁ ତା ନାଁ ଆଉ ବାପାଙ୍କ ନାଁ ପଚାରିଥିଲା। ହେଲେ ଛୋଟ ପିଲାଟି କିଛି ବି କହିପାରିନଥିଲା। ଆଉ ଅନେକ କଷ୍ଟରେ ନିଜ ନାଁ ଲକି ବୋଲି କହିଥିବା ବେଳେ ପୋଲିସ ଲକିର ଫଟୋକୁ ସବୁ ଥାନାକୁ ପଠାଇବା ସହ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା। ଆଉ ଲକିର ବାପା ମାଆଙ୍କ ସନ୍ଧାନ କରି ତାଙ୍କୁ ପାଇବା ପରେ ଛୋଟ ପୁଅଟିକୁ ନିଜ ପରିବାରକୁ ହସ୍ତାନ୍ତର କରିଛି। ତେବେ ତାଙ୍କ ଛୋଟ ପୁଅ ଏତେ ଦୂର କେମିତି ଗଲା ଆଉ ତାକୁ କିଏ ନେଲା, ସେମାନେ କିଛି ଜାଣିପାରୁନଥିବା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୋଲିସଙ୍କ ପାଇଁ ନିଜ ପୁଅକୁ ସୁରକ୍ଷିତ ଭାବରେ ପାଇଥିବା ବେଳେ ବାପା ମା ଦୁଇ ଜଣ ପୋଲିସକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। Bureau report, A1 Odia.